କେତେ କେତେ କଥା ମନ ତଳେ ମୁଣ୍ଡ ଟେକନ୍ତି। ମନେ ପଡ଼େ ମୋ ପିଲାଦିନ। ମୁଁ ବାଳିକାଟେ ଥିଲି। ମୋର ସାଙ୍ଗସାଥି ଥିଲେ। ଦାଣ୍ଡର ଧୂଳିରେ ମୁଁ ସଢ଼େଇରେ ଖେଳିଛି। ଭାତ ତିଅଣ ରାନ୍ଧିଛି। ଗୋଡ଼ି ଡିଆଁ ଲୁଚକାଳି ଖେଳିଛି। ବାଳିକାରୁ କିଶୋରୀ ହୋଇ କୁଆର ପୁନେଇରେ ପୁଚି ଖେଳ, ଫୁଲ ବଉଳ ବେଣୀ ଖେଳିଛି। ରଜ ଦୋଳିରେ ବସିଛି। ସ୍କୁଲ କଲେଜ ପାଠପଢ଼ା ସାରି 20-21 ବର୍ଷରେ ସାଂସାରିକ ଜୀବନରେ ବାନ୍ଧି ହୋଇଛି। ବାପା, କକା, ମାମୁଁ, ମଉସା, ପିଉସାଙ୍କ ଚୟନରେ ସବାରିରେ ବସି ସେ ଗାଁରୁ ଏ ଗାଁକୁ ବୋହୂ ହୋଇ ଆସିଛି। ମୋ ଶ୍ୱଶୁରମାନେ ତିନି ଭାଇ, ପୁଣି ସେମାନଙ୍କର ପିଲାଛୁଆ, ସମସ୍ତଙ୍କୁ ମିଶାଇ 15-20 ଜଣିଆ ଗୋଟେ ବିରାଟ ପରିବାର। ମୋ ଶାଶୁ, ବଡ଼ ଶାଶୁ ମୋତେ ଝିଅ ଭଳି ଦେଖନ୍ତି। ବଡ଼ ବୋହୂ ହିସାବରେ ସମସ୍ତଙ୍କର କଥା ବୁଝି ବାଝି ସବା ଶେଷରେ ବାସନକୁସନ ଧୋଇ ଧାଇ ଚୁଲି ଲିପାପୋଛା କରି ରାତିରେ ବିଳମ୍ବିତ ପ୍ରହରକୁ ପ୍ରାୟ 11ଟା 12ଟା ସରିକି ଖଞ୍ଜା ନିସ୍ତବ୍ଧ ହେଲେ ମୁଁ ଶେଯକୁ ଯାଏ। ତା ପୁଣି ଖୁବ୍ ସନ୍ତର୍ପଣରେ, ଖୁବ୍ ସମ୍ଭ୍ରମତାରେ। ସତରେ କି ଆନନ୍ଦ! ଉତ୍ସୁକତାପୂର୍ଣ୍ଣ ଥିଲା ସେ ବିଳମ୍ବିତ ଶଯ୍ୟାଗମନ। କି ଅବ୍ୟକ୍ତ ଅଧୀରତା ଥିଲା ସେ ଅନ୍ଧାରୀ ସଲଜ୍ଜନା ଅଭିସାର ସତେ! ଭାବିଲେ ଆଜି ବି ସେ ମିଠା ମିଠା ଲାଜକୁ ମୁଁ ଲୁଚେଇ ଲୁଚେଇ ଅନୁଭବ କରେ। ଆଜି ମୋତେ 50 ଟପିଲାଣି। ହାୟ, ମରୁମୂର୍ତ୍ତ ସେ ଅତୀତ ସ୍ମୃତି ରାଗିଣୀ। ବେଳେବେଳେ କେଉଁ ଅଜଣା ସ୍ତୂପ ତଳୁ ମୂର୍ତ୍ତିମନ୍ତ ମିଠା ଧୁନଟିଏ ନିର୍ଜନତାର ଦୂର ନଈପଠା ଆଡ଼କୁ ଭାସି ଆସେ। ପୁଣି ମୁହୂର୍ତ୍ତକ ଭିତରେ ପୁଣି ସେଇ ଅନ୍ଧକାରରେ କୁଆଡ଼େ ସବୁ ମିଳେଇଯାଏ। ଭାବେ, ସତ ନା ମିଛ, ଛାୟା ନା ମାୟା? ମନ ବିଦ୍ରୋହ କରେ, ନା, ମାୟା କାହିଁକି ହେବ? ସବୁ ସତ, ସବୁ ମୋ ଅତୀତ।